ଜୟ ଜଗନ୍ନାଥ, ହାପି ରଥଯାତ୍ରା। ରଥଯାତ୍ରା ସ୍ପେଶାଲରେ ମୁଁ ଆଜି ପ୍ରସ୍ତୁତ କରିଛି ମିଠା ଖେଚୁଡ଼ି ଆଉ ମିଠା ଡାଲି। 56 ଭୋଗ ଭିତରୁ ମହାପ୍ରଭୁଙ୍କର ସେ ଦୁଇଟି ପ୍ରସାଦକୁ ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିନେଇଛି। ମୁଁ ଏଇ ମାଟି ହାଣ୍ଡିରେ ବନେଇବି। ଜଗନ୍ନାଥଙ୍କର ତ ସବୁ ମାଟିରେ ବନା ହୁଏ, ମାଟି ଜିନିଷରେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଚାଉଳ 1 କପ୍, ଘିଅ, କାଜୁ, କିସମିସ୍, ଏଠି ଗୋଲମରିଚ, ଗୁଜୁରାତି, ତାପରେ ଫଳ ନେଇଛି ଗୋଟେ ତେଜପତ୍ର, 1 ଇଞ୍ଚର ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ଦେଖନ୍ତୁ, ଏସବୁକୁ ଆମେ ଗୁଣ୍ଡ କରିନେବା। ଗୁଡ଼ 1 କପ୍। ଏଠି ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ମୁଁ ପାଣି ଯେତିକି ଦରକାର ଦେବା। ଦେଖନ୍ତୁ, 1 କପ୍ ମୁଁ ନେଇଛି ଚାଉଳ, ସେଥିରେ 1 କପ୍ରେ 2.5 କପ୍ ପାଣି ମୁଁ ଦେବି। ଏଠି ଗ୍ୟାସ୍ ଅନ୍ କରିକି ମୁଁ ମୋ ପାତ୍ରକୁ ବସେଇ ଦେଇଛି, ମାଟି ପାତ୍ରକୁ। ମୁଁ ମାଟି ପାତ୍ରରେ ବନାଉଛି। ଏଠି ଦେଖନ୍ତୁ, ପାଣି 2.5 କପ୍ ଏମିତି ନେଇଯିବେ ମାପିକି। ଯେଉଁ ଗିନାରେ ଚାଉଳ ନେଇଥିବେ ସେଇ ଗିନାରେ ମାପିକି ନେଇଯିବେ। ନେଇକି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ପାଣି ଫୁଟିଲାନି। ଚାଉଳକୁ ଧୋଇ ନେବେ। ଧୋଇକି ଏମିତି ଦେଇଦେଲି। ଚାଉଳ ଦେଇକି ଦେଖ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା, ଗୋଟେ ତେଜପତ୍ର, ଗୁଡ଼ 2 ଚାମଚ। ଗୁଡ଼ ଆପଣ ସ୍ୱାଦ ଅନୁସାରେ ଦେବେ ଗୁଡ଼, କିନ୍ତୁ ଏଇଟା ମିଠା ରହିଲେ ଭଲ। ମିଠା ଖେଚୁଡ଼ିଟା ଟିକେ ଅଧିକା ମିଠା ହେଲେ ଟେଷ୍ଟ ଆସେ। ତେଣୁକରି ଆପଣଙ୍କ ମିଠା କେତିକି ଖାଆନ୍ତି ସେଇ ହିସାବରେ ଆପଣ ମିଠାଟା ଦେବେ। ପ୍ରଭୁଙ୍କ ଖେଚୁଡ଼ି ତ ଚଲା ହୁଏନି, କିନ୍ତୁ ମୁଁ ଯେହେତୁ ଘରେ ଏଇଟା ବନାଉଛି, ଲାଗିଯିବ କାଳେ, ସେଥିପାଇଁ ମୁଁ ଚଲେଇ ଦେଉଛି। ଦେଖନ୍ତୁ, 1 ଚାମଚ ଘିଅ ମୁଁ ନେଇଯାଇଛି। ଏଠି ସବୁ ମସଲାକୁ ମୁଁ କୁଟିକି ନେଇଯାଇଥିଲି। ଦେଖନ୍ତୁ, ମସଲା ସବୁ ସେଥିରେ ପକାଇଦେବା। ଏବେ ସବୁକୁ ଏମିତି ପକାଇକି ଆମେ ଗୋଟେ ଥର ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆକୁ କଭର୍ କରିଦେବା। ଦେଖନ୍ତୁ, କଭର୍ କରି ସିମ୍ରେ କରିଦେବା। ଆମର ଟିକେ ସିଝି ଆସିଲାଣି ଚାଉଳ, ତେଣୁକରି ମୁଁ ରଖିଥିଲି କାଜୁ କିସମିସ୍, ତାକୁ ପକାଇଦେବା। ଦେଇକି ତାକୁ ଟିକେ ବି ଏମିତି ହାଲକା ମିକ୍ସ କରିଦେବେ। ମିକ୍ସ କଲା ପରେ ପାଣି ଦେଖନ୍ତୁ, ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଏତେ ସୁନ୍ଦର ଦେଖନ୍ତୁ, ଖେଚୁଡ଼ି ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ମୁଁ ଆଉ 1 ଚାମଚ, ହାଫ୍ ଚାମଚ ଦେଇଦେଉଛି ଘିଅ। ଘିଅକୁ ଦେଇକି ଟିକେ ମିକ୍ସ କରିନେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଖେଚୁଡ଼ି। ଆପଣମାନେ ଘରେ ବନେଇକି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ କରୁଛି ମିଠା ଡାଲି। ଡାଲି ମୁଁ ହରଡ଼ ଡାଲି ହାଫ୍ କପ୍ ନେଇଛି, ଗୁଡ଼ ନେଇଛି, ଲୁଣ, ହଳଦୀ, 1 ଇଞ୍ଚ, 1 ପିଞ୍ଚର ହିଙ୍ଗୁ, ଅଦା, ଜିରା, ଏଠି ନେଇଛି ଘିଅ, ଡାଲି କ୍ୱାଣ୍ଟିଟି ହିସାବରେ ପାଣି। ଦେଖନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମିଠା ଡାଲି। ମୁଁ ଗ୍ୟାସ୍ ଅନ୍ କରିନେଲି। ମୁଁ ଏଠି ବନେଇଛି ପ୍ରେସର୍ କୁକର୍ରେ। ଘରେ ଡାଲି ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ମୁଁ ପ୍ରସ୍ତୁତ କରୁଛି ପ୍ରେସର୍ କୁକର୍ରେ। ଦେଖନ୍ତୁ, 2 ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ଡାଲିକୁ ଧୋଇକି ରଖିଥିଲି, ତାକୁ ସେ ଡାଲିକୁ ବି ମୁଁ ଏବେ ଦେଇଦେଇଛି। ଟେଷ୍ଟ ହିସାବରେ ଆପଣମାନେ ଲୁଣ ଦେବେ, ହଳଦୀ ଦେଉଛି, ଅଦା କୁଟିକି ରଖିଥିଲି ତାକୁ ଦେଇଦେବେ। ଦେଖନ୍ତୁ, ପ୍ରେସର୍ କୁକର୍ରେ ଏବେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଦେବେ। 2ଟା ସିଟି, ବେଶୀ ସିଝି ନଥିବ, ହାଲକା ସିଝିଥିବ, କାହିଁକିନା ଆମେ ତାକୁ ସିମ୍ରେ ପୁଣି ଗ୍ୟାସ୍ଟା ଗଲା ପରେ, ଥଣ୍ଡା ହେଲା ପରେ ତାକୁ ପୁଣି ସିମ୍ରେ ବସେଇକି ସେଥିରେ ଗୁଡ଼ ଦେବା। ଏଠି ହେଙ୍ଗୁ ମୁଁ ଯେଉଁ ରଖିଥିଲି ହେଙ୍ଗୁକୁ ଦେଇଦେଉଛି। ହେଙ୍ଗୁ ଦେଇକି ଏମିତି ଭଲସେ ତାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲସେ ମିକ୍ସ କରିନେବେ। ଏବେ ଏମିତି ଫୁଟିଗଲାଣି। ଗୁଡ଼ ଆଉ ହେଙ୍ଗୁ ଦେଲା ପରେ ଏମିତି ଫୁଟେଇ ନେବେ 5 ମିନିଟ୍ ପାଇଁ। ଅଳ୍ପ ଯେଉଁ ଅଧା ସିଝିଥିଲା ତାହେଲେ ଆଉ ଟିକେ ସିଝି ନେବେ ବି, ଘୋଡ଼େଇ ଦେଲେ ଏମିତି ତା ଫ୍ଲେଭରଟା ଆସେ।
ତାପରେ ଏଠି ଦେଖନ୍ତୁ, ଘିଅ ମୁଁ ଗୋଟେ ଗରମ କରିଛି, ଗୋଟେ ବଡ଼ ଚାମଚ ଘିଅ, ସେଥିରେ ଜିରା, ଗୋଟେ ଚାମଚ ଜିରା ଫୁଟେଇ ଦେଇକି, ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ଏଥିରେ ଦେଇଦେବା, ମିକ୍ସ ହେଇ କରିଦେବେ ଭଲସେ। ପ୍ରସ୍ତୁତ ହେଇଗଲା ଆମର ମିଠା ଡାଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିନେଉଛି ଖେଚୁଡ଼ି ମିଠା ଡାଲି। ପ୍ରଭୁଙ୍କର ପ୍ରସାଦ କଦଳୀପତ୍ର ହେଉ କିମ୍ବା କଞ୍ଚା ଖଲିରେ ଖାଇଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ପ୍ରସ୍ତୁତ କରିଛି କଦଳୀପତ୍ରରେ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।